ମୋ ସମ୍ମୁଖକୁ ଯାଅ।
ନାଇଁ
ଲୁଚି ଯାଅ, ଲୁଚି ଯାଅ।
ମହାରଥୀ କର୍ଣ୍ଣ, ଶେଷରେ ତୁମେ ତୁମ ପୁତ୍ରକୁ ହତ୍ୟା କରିଦେଲ। ଆଉ ବିଳମ୍ବ କାହିଁକି କରୁଛ ମହାରାଜ? ତୁମର ଏ ପୁତ୍ରର ସୁକୋମଳ ଦେହକୁ ଟୁକୁରା ଟୁକୁରା କରି ମାଂସ ପ୍ରସ୍ତୁତ କର, ଆଉ ସେଇ ମାଂସକୁ ନିଜେ ମହାରାଣୀ ତାଙ୍କ ହସ୍ତରେ ପ୍ରସ୍ତୁତ କରିବେ।
ଠିକ ଅଛି ବ୍ରାହ୍ମଣ ଗୋସାଇଁ, ମୋ ନିଜ ହସ୍ତରେ ମୋ ନିଜ ପୁତ୍ରକୁ ମୁଁ ହତ୍ୟା କରିଛି। ମୁଁ ମାଂସ ଟୁକୁରା ଟୁକୁରା କରି।
ବ୍ରାହ୍ମଣ ଗୋସାଇଁ, ଏବେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେଇଗଲା ତ?
ହଁ, ପୂର୍ଣ୍ଣ ହୋଇଛି।
ଖାଇଯାଆନ୍ତୁ, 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 ପୁରା ପୁରା ମାଂସକୁ ଖାଇଯାଆନ୍ତୁ ଆପଣ।
ଖାଇବି ମହାମନ୍ତ୍ରୀ।
ଖାଇଯାଆନ୍ତୁ, ଆଉ ଡେରି କରନ୍ତୁନି।
ଏଇ ବହଳିଆ ମାଂସକୁ ମନ ଭରି ଖାଇବେ, ଖାଇବେ, ଖାଇବେ। ଆରେ ରାଣୀ, ତମକୁ ମଧ୍ୟ ମୋର ଏକ କଠୋର ନିର୍ଦ୍ଦେଶ ମାନିବାକୁ ହେବ। କଣ ପାରିବ ତ? ତ? ତ?
କଠୋର ନିର୍ଦ୍ଦେଶ?
ହଁ।
କେଉଁ ନିର୍ଦ୍ଦେଶ ଦାଦା?
ତୁମ ସ୍ୱାମୀ ତ୍ରିବାର ସତ୍ୟ କରି ତୁମ ପୁତ୍ରକୁ ହତ୍ୟା କଲେ, ଆଉ ତାର ମାଂସ ପ୍ରସ୍ତୁତ କରି ତୁମକୁ ପ୍ରଦାନ କରିବେ, ଆଉ ତୁମେ ସେଇ ମାଂସକୁ ମତେ ଭୋଜନ ବାବଦରେ ପ୍ରଦାନ କରିବ। କିନ୍ତୁ ସେଇ ମାଂସକୁ ତୁମେ ରନ୍ଧନ କରିବା ସମୟରେ ମୁଁ ଭଲ ଭାବରେ ଜାଣିଛି ତୁମେ 10 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଛ, ତେଣୁ ନିଶ୍ଚୟ ନୟନରୁ ଝରିବ ଲୋତକର ଧାର। କୁହ ରାଣୀ, ଏଇ ମୁହୂର୍ତ୍ତରେ ତୁମେ ତ୍ରିବାର ସତ୍ୟ କରି କୁହ, ଯଦି ତୁମେ ପତିବ୍ରତା ନାରୀ, ତାହେଲେ ତୁମ ପତିଙ୍କ ସମ୍ମୁଖରେ ତୁମେ ତ୍ରିବାର ସତ୍ୟ କରି କୁହ ରାଣୀ, ଆଜି ତୁମ ପୁତ୍ର ତୁମ ସମ୍ମୁଖରେ ମରି ଆଉ ସେ ମରିଯାଇଛି ବୋଲି ଭାବି ରନ୍ଧନ କରୁଥିବା ସମୟରେ ତୁମେ କାନ୍ଦିବ ନାହିଁ।
ବ୍ରାହ୍ମଣ ଗୋସାଇ, ମୋ ପୁତ୍ର ମରିଯାଇଛି ସତ, ମୁଁ କାନ୍ଦିବି ନାହିଁ, କାନ୍ଦିବି ନାହିଁ।
ସିନ୍ଦୁର ଯଦି ସନ୍ଦେହ ବିଶ୍ୱାସରେ ମିଶି ସ୍ୱାମୀ ନାଁରେ ସତେ ସିନ୍ଦୁର ପିନ୍ଧିବ କି? କଟିଯାଉ ସତ ତାକୁ ବିଶ୍ୱାସ।